Indian Institute of Science Education and ରିସର୍ଚ୍ଚର ଷ୍ଟାଣ୍ଡିଂ କମିଟି ବୈଠକରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 7ଟି ଆଇଜର ଅନୁଷ୍ଠାନର ଶିକ୍ଷାଗତ ଏବଂ ଗବେଷଣାକୁ ନେଇ କ'ଣ ଅଭିବୃଦ୍ଧି ଘଟିଛି ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ରହିଛି, ସେ ନେଇ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଯୁବପିଢ଼ିଙ୍କ ପାଖରେ ଥିବା ଟ୍ୟାଲେଣ୍ଟକୁ କିଭଳି ଭାବରେ ଆଗକୁ ନେଇ ହେବ, ସେ ନେଇ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଇଜରର ଛାତ୍ରଛାତ୍ରୀ ଭାରତର ଶିକ୍ଷା କ୍ଷେତ୍ରରେ ଜଣେ ଜଣେ ଜୁଏଲ। ବିଶ୍ୱ ଦରବାରରେ ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ଆଇଜର ନୂଆ ମାଇଲଖୁଣ୍ଟ ହିଁ ସ୍ଥାପନ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।